ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା, ସୀମା ସମୀର ଦାମ୍ପତ୍ୟ ଜୀବନର ଶେଷ ଭାଗ। ପୂର୍ବ ଭାଗ ଆପଣମାନେ ଯଦି ଶୁଣିନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। ଆଦିର ସ୍କୁଲ ଛୁଟି ହୋଇ ଅଧଘଣ୍ଟା ଉପରେ ହୋଇଗଲାଣି, ଏବେ ଯାଏଁ ଆସିନାହିଁ ସେ। କେବେ ଏତେ ବିଳମ୍ବ ହୁଏ ନାହିଁ। ସେ ସ୍କୁଲରୁ ଠିକ୍ ସମୟରେ ଆସିଯାଏ। ଶ୍ୱଶୁର ଆଣିବାକୁ ଯାଇଛନ୍ତି ତାକୁ। ସେ ବି ବୁଢ଼ା ଲୋକ। ମନରେ ମଧ୍ୟ ଗୁଡ଼ାଏ ଅନାବନା ଭାବନା ପହଁରି ଆସୁଥିଲା। ସ୍କୁଲକୁ ଯାଇ ଦେଖିବି ବୋଲି ବାହାରୁଥିଲି, ଫାଟକ ଖୋଲିବା ଶବ୍ଦ ଶୁଣି ବେଡ଼ରୁମରୁ ବାହାରକୁ ଧାଇଁଲି। ସାମ୍ନାରେ ଆଦି ଥିଲା। ଦେହ ମୁହଁ କାଦୁଅ, ସାର୍ଟ ଅଧା ଫାଟି ଚିରି ଯାଇଛି। ରାଗରେ ତମ୍ପ ପରି ଫଁ ଫଁ ହେଉଛି। କ'ଣ ହେଲା ପଚାରିବାରୁ ବ୍ୟାଗକୁ ଫିଙ୍ଗି ଚାଲିଗଲା ବାଥରୁମକୁ। ପଛରୁ ଶ୍ୱଶୁର ଆସୁଥିଲେ ଏବଂ କହିଲେ, ଏ ଛୋଟ ଛୁଆ କ'ଣ ମାଡ଼ଗୋଳ ହେଉଥିଲେ ମୁଁ ପହଞ୍ଚିଲା ବେଳକୁ। ବୁଝେଇ ସୁଝେଇ ପଠେଇଲି ସେ ପିଲାଙ୍କୁ ଆଉ ୟାଙ୍କୁ ସାଙ୍ଗରେ ମଧ୍ୟ ନେଇକି ଆସିଲି। କାହିଁକି ମୁଁ ଝଗଡ଼ା ଛଡ଼େଇଲି ବୋଲି ଆଦିର ରାଗ ହୋଇଗଲା ମୋ ଉପରେ। ରାସ୍ତାରେ ଯେତେ ଡାକିଲି ବିଲକୁଲ ଶୁଣିଲା ନାହିଁ। ରାଗ ତମତମ ହୋଇ ଚାଲି ପଳେଇ ଆସିଲା। ମୁଁ ବୁଢ଼ା ଲୋକଟା, କ'ଣ ତା ସହିତ ତାଳ ଦେଇ ପାରୁଛି କି? ଏତେ ରାଗ। ଡାକ ପକେଇଲେ, ଆଦି, ଆଦି। ତାକୁ ଏବେ କିଛି କୁହ ନାହିଁ, ଖାଇବାକୁ ଦେଇଦିଅ। ଟିକେ ମୁଣ୍ଡ ଥଣ୍ଡା ହେଉ, କଥା ହେବ ବୋଲି କହିଲେ ଶ୍ୱଶୁର। ଆଦି ଖାଇ ଶୋଇପଡ଼ିଥିଲା। ଭାବୁଥିଲି ଏପରି ଅବସ୍ଥାରେ କ୍ରୋଧ କାହିଁକି ଆଦିକୁ ଜାବୁଡ଼ି ଧରିଲା। କ୍ରୋଧ ମଣିଷର ପ୍ରଥମ ଶତ୍ରୁ, ଆଉ ସେ ହିଁ ମଣିଷର ମସ୍ତିଷ୍କକୁ ଅସ୍ତବ୍ୟସ୍ତ କରି ଅଶାନ୍ତିରେ ଭରିଦିଏ। କ୍ରୋଧ ଏବଂ ଅଶାନ୍ତିର କାରଣ ପଚାରି ବୁଝି ସମାଧାନ କରିବାକୁ ପଡ଼ିବ। ଛୋଟ ପିଲାମାନେ ଅଜାଣତରେ ଝିମିଟି ଖେଳରୁ ମହାଭାରତର ପରିକଳ୍ପନା କରିଦେଇଥାନ୍ତି। ଅପେକ୍ଷା କରିଥିଲି କେତେବେଳେ ସେ ଉଠିବ ବୋଲି। ସେ ଉଠିଲା ପରେ ମଧ୍ୟ ରାଗ ଶାନ୍ତ ହୋଇନଥିଲା ତାର। ସମୀର ମଧ୍ୟ ଆସିଯାଇଥିଲେ ଅଫିସରୁ। ଆଦିର ମନ ଭଲ କରିବା ପାଇଁ ସମୀର ଆମ ସମସ୍ତଙ୍କୁ ପାର୍କ ବୁଲେଇ ନେଲେ। କିଛି ସମୟ ସମୀରଙ୍କ ସହିତ ଖେଳିଲା ପରେ ଭଲ ଲାଗିଲା ଆଦିକୁ। ସମୀର ମଧ୍ୟ ପଚାରିଦେଲେ, କ'ଣ ଏମିତି ହୋଇଥିଲା ଯେ ଆଦି ସୁପରମ୍ୟାନ୍ ପରି ଲଢ଼ିବାକୁ କୁରୁକ୍ଷେତ୍ରକୁ ଡେଇଁ ପଡ଼ିଲା? ସ୍କୁଲରେ ଆଜି ଟୁଟୁ ଗୋଟିଏ ୱାଚ୍ ଆଣିଥିଲା। ସେଇଟା କୁଆଡ଼େ ବହୁତ ଦାମୀ ଥିଲା ଏବଂ ଦେଶ ବାହାରୁ ତା ପାପା ଆଣିଥିଲେ। ଘରୁ ଲୁଚେଇ ଆଣି ସେ ସମସ୍ତଙ୍କୁ ଦେଖାଉଥିଲା। ମୁଁ ମଧ୍ୟ ଦେଖୁଥିଲି। ହେଲେ ମୁଁ ଦେଖିବା ସମୟରେ ହିଁ ସାର୍ ଦେଖିଦେଲେ ଏବଂ ୱାଚ୍ଟିକୁ ନେଇଗଲେ। ଟୁଟୁକୁ ମୂଲ୍ୟବାନ ଜିନିଷ ଆଉ ସ୍କୁଲକୁ ନ ଆଣିବା ପାଇଁ ପରାମର୍ଶ ଦେଲେ ଏବଂ ଟୁଟୁର ଅଭିଭାବକଙ୍କୁ ଦେଖା କରିବାକୁ କହିଲେ। ଏସବୁ ପରିସ୍ଥିତିର କାରଣ ମୁଁ ବୋଲି ଟୁଟୁ ମୋତେ ସ୍କୁଲରୁ ଆସିବା ବେଳକୁ ବାଡ଼େଇଲା। ମୋତେ ବି ବହୁତ ରାଗ ଲାଗିଲା। ଦୁଇ ଜଣ ରାସ୍ତାରେ ବାଡ଼ାବାଡ଼ି ହେଉଥିଲୁ, ଆଉ ସେତିକିବେଳେ ଜେଜେବାପା ଆସିଲେ। ମୋତେ ସେମାନଙ୍କୁ ଭୁଲ ମାଗିବାକୁ କହିଲେ। ମୁଁ ଭୁଲ କରିନାହିଁ, ଭୁଲ କାହିଁକି ମାଗିବି କହିଲ? ମୋତେ ବହୁତ ଚିଡ଼ା ଲାଗିଲା ବୋଲି କହୁଥିଲା ଆଦି। କିନ୍ତୁ କହିଲା ବେଳେ ବି ତାର କ୍ରୋଧଭରା କଣ୍ଠ ଏବଂ ମୁହଁ ମୁଁ ଦେଖିପାରୁଥିଲି। ଭାବୁଥିଲି 9 ବର୍ଷ ଆଦିର ରାଗ ତାର ମାନସିକ ସ୍ୱାସ୍ଥ୍ୟ ପାଇଁ ହିତକର ବିଲକୁଲ ବି ନୁହେଁ। ସମୀର କହିଲେ, ଚାଲ ଆଦିର ରାଗକୁ ଥଣ୍ଡା କରିବା ଏବଂ ଆମେ ସମସ୍ତେ ମିଶିକି ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇବା। ଏକଥା ଶୁଣି ଆଦିର ଖୁସିର ସୀମା ରହିଲା ନାହିଁ। ଘରକୁ ଆସିବା ପରେ ସବୁ ଭୁଲି ଯାଇଥିଲା ଆଦି। କ୍ରୋଧ ନ କରିବା ପାଇଁ ବୁଝେଇବାକୁ ପଡ଼ିବ ଭାବି ଆଦି ପାଖକୁ ଗଲି ଏବଂ କହିଲି, ଆଦି, ଗପ କହିବି, ମନ ଦେଇ ଶୁଣିବୁ? ହଁ କହି ଶୁଣିବାକୁ ଲାଗିଲା ଏବଂ ମୁଁ ଆରମ୍ଭ କରିଲି। ଗୋଟିଏ ସାପଟିଏ ବୁଲୁଥିଲା ଖାଦ୍ୟର ଅନ୍ୱେଷଣରେ। ଏମିତି ବୁଲୁ ବୁଲୁ ସେ ଗୋଟିଏ ବଢ଼େଇ କାମ କରୁଥିବା କର୍ମଶାଳାରେ ପ୍ରବେଶ କରିଲା। ସେ କର୍ମଶାଳାରେ ବହୁତ କାର୍ଯ୍ୟ ଉପଯୋଗୀ ଉପକରଣମାନ ଥିଲା। କରତ ଉପରେ ଅତିକ୍ରମ କରିଲା ପରେ ସାମାନ୍ୟ ଆହତ ହେଲା ସାପଟି। ହଠାତ୍ କ୍ରୋଧ ହୋଇ ବୁଲି ଦେଖିଲା ଏବଂ କରତକୁ କାମୁଡ଼ିବାକୁ ଲାଗିଲା। ସାପଟିର ପାଟିରୁ ଧାର ଧାର ହୋଇ ରକ୍ତ ବୋହିଗଲା। ଗୁରୁତର ଭାବରେ ଆହତ ହେଲା ସେ। ତା ସହିତ କ'ଣ ହେଉଛି ସେ ବୁଝିପାରୁନଥିଲା ଏବଂ ଭାବୁଥିଲା କରତ ତାକୁ ଆକ୍ରମଣ କରୁଛି। ତାପରେ ସାପଟି ନିଜର ସମସ୍ତ ଶକ୍ତି ଲଗାଇ ନିଜ ଦେହକୁ କରତ ଚାରିପାଖରେ ଗୁଡ଼େଇ କରତର ଶ୍ୱାସ ରୁଦ୍ଧ କରିବାକୁ ଚାହୁଁଥିଲା। କିନ୍ତୁ ଶେଷରେ କରତର ଧାରୁଆ ମୁନରେ ନିଜେ ନିଜର ହତ୍ୟା କରିଲା। ବେଳେବେଳେ ଯେଉଁମାନେ ଆମକୁ କ୍ଷତି କରୁଛନ୍ତି, ସେମାନଙ୍କୁ ଆଘାତ ଦେବା ପାଇଁ ଆମେ କ୍ରୋଧରେ ପ୍ରତିକ୍ରିୟା କରିଥାଉ। କିନ୍ତୁ ସବୁ ପରେ ଆମେ ଅନୁଭବ କରୁ ଯେ ଆମେ ନିଜକୁ ଆଘାତ ଦେଉଛୁ। ଜୀବନରେ ବେଳେବେଳେ କିଛି ପରିସ୍ଥିତିକୁ ଅଣଦେଖା କରିବା, ଲୋକଙ୍କୁ ଅଣଦେଖା କରିବା, ସେମାନଙ୍କ ଆଚରଣ, ଶବ୍ଦକୁ ଅଣଦେଖା କରିବା ଭଲ। ବେଳେବେଳେ ପ୍ରତିକ୍ରିୟା ନ କରିବା ବୁଦ୍ଧିମାନ କାମ, ଯାହାର ପରିଣାମ ଭୋଗିବାକୁ ପଡ଼ିବ ନାହିଁ ଏବଂ କ୍ଷତିକାରକ ପରିସ୍ଥିତିକୁ ଏଡ଼ାଇ ଦିଆଯାଇପାରିବ। ଘୃଣା ତୁମ ଭାବନା ଭିତରକୁ ପ୍ରବେଶ କରିବାର ସବୁ ବାଟ ବନ୍ଦ କରିଦିଏ। କାରଣ ପ୍ରେମ ସ୍ନେହ ସବୁଠାରୁ ଶକ୍ତିଶାଳୀ। କୌଣସି ନିଷ୍ପତ୍ତି ନେବାକୁ ହେଲେ ଆମକୁ କ୍ରୋଧ ନିୟନ୍ତ୍ରଣ କରିବାକୁ ଏବଂ ନିଜକୁ ଶାନ୍ତ ରଖିବାକୁ ଶିଖିବାକୁ ପଡ଼ିବ ବୋଲି କହିଲି। ଆଦି କହିଲା, ମୁଁ ଆଉ ବେଶୀ ରାଗିବିନି, କିନ୍ତୁ ସେ କାଲି ଯଦି ପୁଣି ମୋତେ ବାଡ଼େଇବାକୁ ହାତ ଉଠେଇବ? କ୍ରୋଧ ନା ବଳଶାଳୀ ନା ଶକ୍ତିଶାଳୀ, କିନ୍ତୁ ଖୁବ୍ ସହଜରେ ଜଣକୁ କାବୁ କରିନିଏ ତା'ର ମାୟାଜାଲରେ। ନିଜ ଆୟତ୍ତକୁ ଆଣି କାଠ କଣ୍ଢେଇ ପରି ନଚାଏ। ସେଥିପାଇଁ ତାକୁ ଲଗାମ ଦେବାକୁ ପଡ଼ିବ। କ୍ରୋଧ ବଶବର୍ତ୍ତୀ ହୋଇ ନିଜର ମାନସିକ ଶାନ୍ତିକୁ ଭାଙ୍ଗିବା ଉଚିତ ନୁହେଁ। କିଛି ବି ଅସୁବିଧା ହେଲେ ତୁ ସ୍କୁଲରେ ସାର୍ କିମ୍ବା ମ୍ୟାଡ଼ାମଙ୍କୁ କହିପାରୁ କିମ୍ବା ଆମକୁ ନିଜର ମନ କଥା କହିପାରୁ। ଭଗବାନ ପ୍ରଦାନ କରିଥିବା ଏହି ଶରୀରକୁ ସମସ୍ତେ ବହୁତ ଭଲ ପାଆନ୍ତି। ସମସ୍ତେ ନିଜ ଶରୀରର ଉପଯୁକ୍ତ ବିକାଶ ଓ ସୁନ୍ଦରତା ଉପରେ ବହୁତ ଧ୍ୟାନ ଦେଇଥାନ୍ତି। ଏଥିପାଇଁ ନିଜର ଯତ୍ନ ଓ ଉପଯୁକ୍ତ ଖାଦ୍ୟ, ବ୍ୟାୟାମର ଯଥେଷ୍ଟ ଆବଶ୍ୟକତା ରହିଛି। ଏକ ସୁସ୍ଥ ସ୍ୱାସ୍ଥ୍ୟ ବଞ୍ଚିବାର ଉପାୟ ହେଉଛି ମାନସିକ ଶାନ୍ତି। ଆଉ ମାନସିକ ଶାନ୍ତିର ଶତ୍ରୁ ହେଉଛି କ୍ରୋଧ। କୌଣସି କଥାକୁ ଅତ୍ୟଧିକ ଭାବି ଚାପଗ୍ରସ୍ତ ହୋଇ ଚିଡ଼ିବା ମଧ୍ୟ ଠିକ୍ ନୁହେଁ। ରାଗିଲେ, ଚିଡ଼ିଲେ, ପ୍ରତିକ୍ରିୟା ଦର୍ଶନ କଲେ ନିଜର ଭଲ ବୁଦ୍ଧି ନାଶ ହୋଇଯାଏ ବୋଲି ବୁଝେଇଥିଲି ଆଦିକୁ। ଆଦି ସବୁ ଶୁଣିଥିଲା ଏବଂ ରାତି ଅନେକ ହୋଇଥିବାରୁ ଶୋଇପଡ଼ିଥିଲା। ମାନସିକ ସୁସ୍ଥ ପିଲାମାନଙ୍କର ଭାବିବା, ଅନୁଭବ କରିବା ହିଁ କାର୍ଯ୍ୟ କରିବା ଉପରେ ପ୍ରଭାବ ପକାଇଥାଏ। ଆମର ମାନସିକ ସ୍ୱାସ୍ଥ୍ୟର ଯତ୍ନ ନେବା ଏକ ସୁସ୍ଥ ଶରୀର ପାଇବା ଭଳି ଗୁରୁତ୍ୱପୂର୍ଣ୍ଣ। ପିତାମାତା ଭାବରେ ଆମେ ଯତ୍ନ ନେବା ନାହିଁ ତ କିଏ ନେବ? ପିଲା ବଡ଼ ହେବା ସାଙ୍ଗେ ସାଙ୍ଗେ ତା'ର ସବୁ ଭାବନା ପ୍ରତି ଅନୁଭବ କରିବାର ଦୃଷ୍ଟିକୋଣ ମଧ୍ୟ ପରିବର୍ତ୍ତନ ହେବ। ଘରେ ଏହିପରି ଏକ ସୁନ୍ଦର ଏବଂ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ସୃଷ୍ଟି କରିବାକୁ ହେବ ଯେ ପିଲାଟିଏ କିଛି ଭାବନା ବ୍ୟକ୍ତ କରିବାକୁ ଯେମିତି ନ ଡରେ। ପିଲାମାନଙ୍କୁ ନିଜ ମନରେ ଉଙ୍କି ମାରୁଥିବା ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବା କଥା। ବଢ଼ୁଥିବା ପିଲାକୁ ଛୋଟ ଛୁଆ ଭାବି ଘରର କୌଣସି ପରିସ୍ଥିତି କି ସମସ୍ୟାରେ ଅଣଦେଖା ନ କରି ସମାଧାନ କରିବାରେ ତାଙ୍କୁ ଅନ୍ତର୍ଭୁକ୍ତ କରିଲେ ସେମାନଙ୍କର ମଧ୍ୟ ବିଶ୍ୱାସ ବଢ଼ିବ। ନିୟମିତ ଧ୍ୟାନ ଓ ବ୍ୟାୟାମ କରିବା ଦ୍ୱାରା ପିଲାମାନଙ୍କ ମାନସିକ ସ୍ୱାସ୍ଥ୍ୟ ଭଲ ରୁହେ ଏବଂ ପାଠ ମଧ୍ୟ ମନେ ରହେ। ତା ପରଦିନ ସ୍କୁଲ ଯିବା ପୂର୍ବରୁ ମଧ୍ୟ ଆଦି କହୁଥିଲା ଟୁଟୁ ବିଷୟରେ। ଆଦିର ଏହିପରି ମାନସିକ ଦ୍ୱନ୍ଦ୍ୱ ଦେଖି ସମୀର ତା ସହିତ ସ୍କୁଲ ଗଲେ ଏବଂ ସେଇଠି ଟୁଟୁର ବାପା ମଧ୍ୟ ଆସିଥିଲେ। ପୂର୍ବ ଦିନର ଝଗଡ଼ା ପାଇଁ ସେ ଦୁଃଖିତ ମଧ୍ୟ ଥିଲେ। ଟୁଟୁ ଏବଂ ଆଦି ପୁଣି ସାଙ୍ଗ ହୋଇଗଲେ। ଏମିତି ଛୋଟ ଛୋଟ କଥାରେ ପିଲାମାନେ ପ୍ରଥମେ ରାଗ, ତାପରେ ଡର ଏବଂ ଶେଷରେ ଭୟର ଶିକାର ମଧ୍ୟ ହୁଅନ୍ତି। ମାନସିକ ଚିନ୍ତା ରହିଲେ ସେମାନଙ୍କର ପାଠପଢ଼ା ଉପରେ ପ୍ରଭାବ ମଧ୍ୟ ପଡ଼ିଥାଏ। ସେଥିପାଇଁ ପିଲାଙ୍କ ଉପରେ ଧ୍ୟାନ ଏବଂ ପିଲାଙ୍କ ସହିତ ବନ୍ଧୁତା ଭାବର ଯୋଗଦାନ ସବୁ ପିତାମାତାଙ୍କୁ କରିବା ଉଚିତ। ବହୁତ ବର୍ଷ ପରେ ସମୀରଙ୍କ ସାଙ୍ଗମାନେ ଏକତ୍ରିତ ହେବା ପାଇଁ ସ୍ଥିର କରିଲେ। ଦେଶର ଭିନ୍ନ ଭିନ୍ନ ସହରରେ ରହୁଥିବା ସାଙ୍ଗମାନଙ୍କୁ ଦେଖା କରିବାର କୌତୂହଳ ସତରେ ବହୁତ ନିଆରା। ସମସ୍ତେ ପିଲାଛୁଆ ସଂସାର କରି ଆଗକୁ ବଢ଼ିଗଲେଣି। ସ୍ଥିର କରାଗଲା ନିଜ ପଢ଼ୁଥିବା ସ୍କୁଲରେ ଦେଖାହେବ ବୋଲି ଏବଂ ସ୍କୁଲ ପଛରେ ଥିବା ଜଙ୍ଗଲରେ ଭୋଜି ହେବ। ତାରିଖ ସ୍ଥିର ହେଲା। ସମସ୍ତେ ନିଜ ନିଜ କର୍ମସ୍ଥଳରୁ ନିଜର ମାତୃଭୂମିକୁ ବାହୁଡ଼ିଲେ। ସମୀର ଓ ତାଙ୍କ ସାଙ୍ଗ ଆଶିଷ ଓଡ଼ିଶାରେ ରହୁଥିବାରୁ ବଣଭୋଜିର ଦାୟିତ୍ୱ ସେମାନେ ମୁଣ୍ଡେଇଲେ। କାହାର କିଛି ଅସୁବିଧା ହେବ ନାହିଁ ବୋଲି ହୋଟେଲରେ ରହିବାର ବ୍ୟବସ୍ଥା ମଧ୍ୟ କରାଇଲେ। ଆସନ୍ତା ରବିବାର ଦିନ ବଣଭୋଜି ହେବ। ଆଦି ଶୁଣି ବହୁତ ଖୁସି ଥିଲା। ଶନିବାର ଦିନ ସ୍କୁଲ ଛୁଟି ପରେ ସେ ମଧ୍ୟ ସମୀରକୁ ସାହାଯ୍ୟ କରିବାକୁ ବଜାର ଗଲା। ବଜାରରେ ପରିବା, ରାସନ ଜିନିଷ କିଣିବା ଦେଖୁଥିଲା ସେ। ବଣଭୋଜିରେ ହେବାକୁ ଥିବା ଖେଳ ଏବଂ ଜିତିବା ପୁରସ୍କାର ମଧ୍ୟ ଆଦି କିଣି ନିଜେ ଗିଫ୍ଟ ପେପର ଗୁଡ଼େଇ ସମୀରକୁ କାମରେ ସାହାଯ୍ୟ କରିଲା। ନିଜ କାମରେ ପିଲାମାନଙ୍କୁ ଅନ୍ତର୍ଭୁକ୍ତ କରିଲେ ସେମାନେ ଖୁସି ହୁଅନ୍ତି ଏବଂ ସେମାନଙ୍କୁ କିଛି ନୂଆ କଥା ଶିଖିବାକୁ ମିଳେ। ପିଲାମାନଙ୍କୁ ନିହାତି ବଜାର ନେଇ ଜିନିଷପତ୍ର କିଣିବା ଦେଖାଇବା ଜରୁରୀ। ତା ଫଳରେ ସେମାନେ ନିଜ ଦରକାରୀ ଜିନିଷ କିଣିବାକୁ ସମର୍ଥ ହେବେ ଏବଂ କେବେ ଠକାମିରେ ପଡ଼ିବେନି। ପିଲାମାନଙ୍କୁ ଜିନିଷ କିଣିଲା ବେଳେ ମୂଲ୍ୟ ଲେଖା ହୋଇଥିବା ସ୍ଥାନ ଏବଂ ଜିନିଷଟିର ବ୍ୟବହାର କରିବାର ସମାପ୍ତି ତାରିଖ ପର୍ଯ୍ୟବେକ୍ଷଣ କରିବା ପାଇଁ ପରାମର୍ଶ ଦେବା ଉଚିତ। ଛୋଟ ଛୋଟ କଥାରୁ ବହୁତ ବଡ଼ ଜିନିଷ ପିଲାଙ୍କୁ ଶିକ୍ଷା ଦିଆଯାଇପାରିବ। ରବିବାର ସକାଳୁ ଆଦିର ଖୁସି କହିଲେ ନ ସରେ। ଦିଶା ଏବଂ ଆଦି ବୁଲିବାକୁ ଯିବେ ବୋଲି ପୂରା ସଜବାଜ ହୋଇଗଲେ। ଆମେ ସମସ୍ତେ ବାହାରିଲୁ ସମୀରଙ୍କର ଛୋଟବେଳର ସେହି ପୁରୁଣା ସ୍କୁଲ।
ସ୍କୁଲଟିର ଅବସ୍ଥା ଆଗ ଅପେକ୍ଷା ଭଲ ଥିଲା। ଫାଟକ ଭିତରେ ପଶୁ ପଶୁ ରଙ୍ଗବେରଙ୍ଗର ଫୁଲ ଗଛମାନ ଯେମିତି ସ୍ୱାଗତ କରୁଥିଲା। ସାମ୍ନାରେ ବିଦ୍ୟାଦାତ୍ରୀ ଦେବୀ ସରସ୍ୱତୀଙ୍କର ମୂର୍ତ୍ତି ଥିଲା। ସେଇଠି ମୁଣ୍ଡ ନୁଆଁଇ ପ୍ରଣାମ କଲୁ। ଆଉ ଆଗକୁ ଗଲା ପରେ ଦେଖା ହେଲା ସମୀରଙ୍କ ସାଙ୍ଗମାନଙ୍କର ପରିବାର ସହ। ଯିଏ ଯାହାକୁ ଦେଖୁଥିଲା, କୁଣ୍ଢେଇ ପକାଉଥିଲା। ଆଖି ଓଦା ହୋଇଯାଉଥିଲା ସେ ଦୃଶ୍ୟ ଦେଖି। ସେମାନେ ସେ ସ୍ଥାନରେ ଥିଲେ, ସେହି ସାଙ୍ଗମାନଙ୍କ ଗହଳରେ ଥିଲେ। କେବଳ ସମୟ ପରିବର୍ତ୍ତନ ହୋଇଯାଇଥିଲା ଏବଂ ସମୟର ପ୍ରଖର ସ୍ରୋତରେ ହାଫ୍ ପ୍ୟାଣ୍ଟ ପିନ୍ଧା ସାଙ୍ଗ ସବୁ ଫୁଲ୍ ପ୍ୟାଣ୍ଟ ପିନ୍ଧିଥିଲେ। ଖେଳ ପଡ଼ିଆରେ ବନ୍ଧୁମାନଙ୍କ ମିଳନ ଏବଂ ହସଖେଳ ପୁରୁଣା ଦିନଗୁଡ଼ିକର ଝଲକ ଆଖି ସାମ୍ନାରେ ଫିଲ୍ମ ପରି ନାଚି ଉଠିଲା ପରି ବୋଧ ହେଲା। ପିଲାମାନଙ୍କର ଖୁସି ମଧ୍ୟ କିଛି କମ୍ ନଥିଲା। ନୂଆ ସାଙ୍ଗମାନଙ୍କ ସହ ମିଶି ଖେଳିବାକୁ ମଜା ଲାଗୁଥିଲା ତାଙ୍କୁ। ମୋତେ ମଧ୍ୟ କିଛି ନୂଆ ବାନ୍ଧବୀ ମିଳିଯାଇଥିଲେ। ସ୍ତ୍ରୀ ଲୋକଙ୍କ ଭିତରେ ଜିରାଠାରୁ ଆରମ୍ଭ କରି ଜିରାଫ ପର୍ଯ୍ୟନ୍ତ ସବୁ ପ୍ରକାର କଥା ଚାଲିଥିଲା। ଜଣେ କହିଲେ, ଏମିତି ବଣଭୋଜି କରିବା ଜରୁରୀ। ପିଲାମାନେ ବାହାରେ ରହି କିଛି ଜାଣିପାରୁନାହାନ୍ତି। ବଣଭୋଜିରୁ ବହୁତ ନୂଆ ଜିନିଷ ଶିଖିବେ ଏବଂ ଜାଣିବେ, ଯେମିତିକି ବାହାରେ ରାନ୍ଧି ଖାଇବା, ନୂଆ ଲୋକଙ୍କ ସହ ମିଶିବା, ଖେଳିବା, ପ୍ରକୃତିକୁ ଉପଭୋଗ କରିବା। ମୁଁ ତାଙ୍କ କଥାରେ ସହମତ ପ୍ରଦାନ କରି କହିଲି, ଦେଖ, ମୋ ପୁଅ ଆଦି କେବେ ରୋଷେଇ ଘରକୁ ଆସେ ନାହିଁ। କିନ୍ତୁ ଏଇଠି ବାହାରେ ଚୁଲାରେ କିପରି ରୋଷେଇ ହେଉଛି ସେ ଦେଖୁଛି। ମନରେ ନିଶ୍ଚିତ ରୂପରେ କିଛି ପ୍ରଶ୍ନ ଉଠୁଥିବ ଏବଂ ସେଗୁଡ଼ିକର ଉତ୍ତର ନିଜେ ଖୋଜିବାକୁ ଚେଷ୍ଟା ମଧ୍ୟ କରୁଥିବ। ସେ ସେଇଠି ବସି ମଟନ୍ ଏବଂ ରସୁଣ ଛଡ଼େଇବାକୁ ଅଙ୍କଲମାନଙ୍କୁ ସାହାଯ୍ୟ କରୁଛି। ତାକୁ ଖୁସି ଲାଗୁଛି ନୂଆ ଜିନିଷ ଦେଖି ଶିଖିବାକୁ। ଅନ୍ୟମାନେ ମଧ୍ୟ ମୋ କଥା ଶୁଣି ଆଦିକୁ ଦେଖିଲେ ଏବଂ କହିଲେ, ସତରେ ପିଲାମାନଙ୍କୁ ନୂଆ ଜିନିଷ ଦେଖି ଶିଖିବାକୁ ପ୍ରେରଣା ଦେବା କଥା। ପିଲାଟିଏ ଯେତେ ଶିଖିବ, ତା'ର ମନରେ ଥିବା କୌତୂହଳ ସେତେ ପରିମାଣରେ ଦୂର ହେବ। ଶିଖୁଥିବା ପ୍ରତ୍ୟେକ ନୂତନ ଜିନିଷ ହେଉଛି ଆଲୋକର ଟିକିଏ କିରଣ, ଯାହା ହଜିଯାଇଥିବା, ଲିଭି ଯାଇଥିବା ଦିଗଗୁଡ଼ିକ ଉପରୁ ପରଦା ହଟେଇ ସଠିକ୍ ଜିନିଷର ସ୍ପଷ୍ଟ ଦର୍ଶନ କରାଇଥାଏ। ଯାହା ପୂର୍ବରୁ ଅସମ୍ଭବ ଏବଂ ରହସ୍ୟ ହୋଇଥାଏ, ତାହାର ସତ୍ୟତା ସାମ୍ନାକୁ ଆସେ ଓ ମନରେ ଥିବା ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯାଏ। ସ୍କୁଲ ପଛରେ ବହୁତ ବଡ଼ ପଡ଼ିଆ ଥିଲା। ପିଲାମାନଙ୍କୁ ନେଇ ଖେଳେଇବା ପାଇଁ ସେଇଠିକୁ ସମସ୍ତେ ଚାଲିଗଲୁ। ଦୁଇଟି ଟିମ୍ ଗଢ଼ାଯାଇ ନୂଆ ଖେଳ ଖେଳିବାର ଯୋଜନା ହେଲା। ଗୋଟିଏ ଝୁଡ଼ିରେ ବହୁତ ଗୁଡ଼ିଏ କାଗଜ ଚଉତାଇ ରଖାଯାଇଥିଲା ଏବଂ ତା ଭିତରେ କିଛି ଜିନିଷର ନାମ ଲେଖା ହୋଇଥିଲା। ଗୋଟିଏ ଟିମ୍ର ସଦସ୍ୟ ସେ ଝୁଡ଼ି ଭିତରୁ କାଗଜ ପୁଡ଼ିଆ ବାହାର କରି ପଢ଼ି ବିନା ଓଠ ଖୋଲି ଅଭିନୟ କରି ନିଜ ଟିମ୍ ସଦସ୍ୟମାନଙ୍କୁ ସେଇ ଜିନିଷକୁ ଚିହ୍ନେଇବାକୁ ପଡ଼ିବ। ଯେଉଁ ଟିମ୍ ଅଧିକା ଜିନିଷର ନାମ କହିପାରିବ, ସେ ଟିମ୍ ଜିତିବ। ଏହି ଖେଳଟି ପିଲାମାନଙ୍କୁ ବହୁତ ଭଲ ଲାଗିଲା। ଆଦି କିଛି ନ କହି ହାତଗୋଡ଼ ହଲେଇ ଜଣେଇଦେଲା ତା ଟିମ୍ ସଦସ୍ୟଙ୍କୁ ଯେ ସେ ଦେଖିଥିବା ଶବ୍ଦଟି ହେଉଛି ସାଇକେଲ। ଏ ଖେଳ ଦ୍ୱାରା ଆଦି କି ଆଦି ପରି ଛୋଟ ପିଲା ନୁହେଁ, ଆମକୁ ମଧ୍ୟ ବହୁତ ନୂଆ ଜିନିଷ ଶିଖିବାକୁ ମିଳିଲା। ବଣଭୋଜିରେ ବହୁତ ଭଲରେ ସମୟ କଟିଗଲା। ସେଦିନ ଫେରୁ ଫେରୁ ସନ୍ଧ୍ୟା ହୋଇଯାଇଥିଲା। ଘରକୁ ପହଞ୍ଚିବା ପରେ ଆଦି ତା'ର ଜେଜେବାପା ଏବଂ ଜେଜେମାଆଙ୍କୁ ପାଇଥିବା ଗିଫ୍ଟ ସବୁ ଦେଖେଇଲା। କେମିତି କେଉଁଥିରେ ରୋଷେଇ ଖେଳ ସବୁ ହୋଇଗଲା, ସେ ବିଷୟରେ ବର୍ଣ୍ଣନା କରି ଜଣେଇଲା। ତା'ର କଥା କହିବା ଶୈଳୀରୁ ବାରି ହୋଇଯାଉଥିଲା ତା'ର ଆନନ୍ଦିତ ମନର ଅବସ୍ଥା। କୌତୂହଳ ହିଁ ପିଲାମାନଙ୍କୁ ନୂତନ ଜିନିଷ ଶିଖିବାକୁ ପ୍ରେରିତ କରେ, ଯେଉଁଥିପାଇଁ ପିତାମାତାଙ୍କୁ ହିଁ କୌତୂହଳପୂର୍ଣ୍ଣ ରହି ଉତ୍ସାହିତ କରିବାକୁ ପଡ଼ିବ। ପିଲାମାନଙ୍କର ଦୈନନ୍ଦିନ କାର୍ଯ୍ୟରେ ଛୋଟ ବଡ଼ ପରିବର୍ତ୍ତନ ମଧ୍ୟ ତାଙ୍କ ଜାଣିବାର ଇଚ୍ଛାକୁ ଜାଗ୍ରତ କରେ। ଦିଶା ପରି ଛୋଟ ପିଲାମାନେ ସାବୁନ ଫେଣ ହେଉ, ବଗିଚାରେ ପିମ୍ପୁଡ଼ିମାନଙ୍କର ଲମ୍ବା ଧାଡ଼ି ହେଉ, ଫୁଲରେ ବସିଥିବା ପ୍ରଜାପତି ହେଉ କିମ୍ବା ଝରକା କଣାରୁ ପଡ଼ୁଥିବା ସୂର୍ଯ୍ୟଙ୍କ କିରଣର ଆକାର ହେଉ, ସବୁ ଦେଖି ଖୁସି ହୁଅନ୍ତି। ଏସବୁ ଏମାନଙ୍କୁ ନୂଆ ଓ ରୋମାଞ୍ଚକର ଲାଗେ ଏବଂ ଜାଣିବାକୁ ସେମାନେ ସେସବୁ ଜିନିଷକୁ ନିରୀକ୍ଷଣ କରି ଚାହିଁଥାନ୍ତି। ପିତାମାତାମାନେ ଏମିତି ପରିସ୍ଥିତି ଦେଖିଲେ ସେସବୁ ଜିନିଷ ସେମାନଙ୍କୁ ଖେଳିବାକୁ ସୁଯୋଗ ଦେବା ଜରୁରୀ। ଆଦି ପରି ପିଲାମାନଙ୍କ ପାଇଁ ନୂଆ ଶିକ୍ଷା ଦେବାକୁ ହେଲେ ସେମାନଙ୍କର କେଉଁ ଜିନିଷ ପ୍ରତି ରୁଚି ରହିଛି, ତାହା ପଚାରି ବୁଝିବାକୁ ପଡ଼ିବ। କେତେକ ପିଲା ଖେଳିବାକୁ, ପଢ଼ିବାକୁ, ନାଚିବାକୁ, ଗୀତ ଗାଇବାକୁ, ବାଦ୍ୟଯନ୍ତ୍ର ବଜେଇବାକୁ, ସନ୍ତରଣ କରିବାକୁ ଆଉ ମଧ୍ୟ ରୋଷେଇ କରିବାକୁ ପସନ୍ଦ କରନ୍ତି। ଆଗ୍ରହ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଡ଼ି ମନ ଜଞ୍ଜିରର। ଯେଉଁଠି ଆଗ୍ରହ କାୟା ବିସ୍ତାର କରେ, ସେଇଠି ନୂଆ କଥା କି ନୂଆ ଜିନିଷ ଶିକ୍ଷା କରିବାରେ କେହି ରୋକିପାରନ୍ତି ନାହିଁ। ପିତାମାତା ପିଲାଙ୍କ ଆଗ୍ରହକୁ ବେଳେବେଳେ ଅଣଦେଖା କରି ନିଜର ମନ୍ତବ୍ୟ ଏବଂ ସ୍ପୃହାକୁ ପିଲାଙ୍କ ଉପରେ ନ୍ୟସ୍ତ କରିବାକୁ ଚାହାନ୍ତି। ଯେପରିକି ଗୋଟିଏ ପିଲା ଫୁଟବଲ ଖେଳରେ ଅଧିକ ଆଗ୍ରହୀ, କିନ୍ତୁ ପିତାମାତାଙ୍କ ଇଚ୍ଛା ସେ ବିଜ୍ଞାନ ପ୍ରଦର୍ଶନୀରେ ଭାଗ ନେଉ। ଏହିପରି ପିଲାମାନଙ୍କ ଆଗ୍ରହରେ ବିରାମ ଲଗାଇବା ଉଚିତ ନୁହେଁ। ଆଗ୍ରହ ଥିଲେ ପିଲାମାନେ ନିଜେ ନିଜ ମନପସନ୍ଦ ଜିନିଷ ଶିଖିବା ପାଇଁ ଧ୍ୟାନ ଦିଅନ୍ତି। ମାମା, ମାମା ଡାକୁଥିଲା ଆଦି। ରବିବାର ଛୁଟିଦିନ ଏବଂ ବହୁତ କାମ ମଧ୍ୟ। ରୋଷେଇ ଘରେ ମୋତେ ଦେଖି ପାଖକୁ ଆସିଲା ଆଦି ଏବଂ କହିଲା, ମାମା, ଆମର ବାହାରେ ଚୁଲାରେ ରୋଷେଇ କରିହେବନି? କହିଲି, ବଣଭୋଜିକୁ ସପ୍ତାହେ ହେଲାଣି, ସେ କଥା କ'ଣ ଭୁଲି ପାରୁନୁ କି? ଆଦି କହିଲା, ନା ମାମା, ମୋତେ ବାହାରେ ରୋଷେଇ ଦେଖିବାକୁ ବହୁତ ଭଲ ଲାଗୁଥିଲା। ମୁଁ ମଧ୍ୟ ତୁମକୁ ସାହାଯ୍ୟ କରିବି। ଆମେ ସମସ୍ତେ ବଗିଚାରେ ଛୋଟ ଭୋଜି କରିବା। ଆଦି କଥା ଶୁଣି ବହୁତ ହସ ଲାଗିଲା, କିନ୍ତୁ ସମୀର ଆସି କହିଲେ, ବାଃ, ବହୁତ ବଢ଼ିଆ କଥା ତ ଆଦି। ଚାଲ ଆଜି ବଗିଚାରେ ରାନ୍ଧି ଖାଇବା। ରୋଷେଇ ଆଜି ପାପା ଆଉ ଆଦି କରିବେ ନା କ'ଣ? ବାହାରି ପଡ଼ିଲେ ବାପ ପୁଅ। ସମୀର ଚୁଲାରେ ରୋଷେଇ କରିଲେ। କେମିତି ମସଲା ପଡ଼ିବ, କେତେ କଷା ହେବ, ଲୁଣ ମାତ୍ରା, ତେଲ ଗରମ, ସବୁ ଜିନିଷ ଆଦି ପଚାରି ବୁଝୁଥିଲା ଏବଂ ଖଡ଼ିକା ଧରିବା ମଧ୍ୟ ଶିଖୁଥିଲା। ଆଦିର ଏସବୁରେ ବହୁତ ଆଗ୍ରହ ଥିଲା। ରୋଷେଇ ସରିଲା ପରେ ସେଦିନ ସପରିବାର ବାହାରେ ବସି ଏକାଠି ଖାଇଥିଲୁ। ଦେଖୁଥିଲୁ ଶାଶୁ ବୋହୂ ଆମେ ଦୂରରୁ। ଶାଶୁ କହିଲେ, ଆଦି ଆମର ବଡ଼ ହୋଇଗଲାଣି। ଆଖିରେ ମୋର ଲୁହ ଜକେଇ ଆସୁଥିଲା। ବିଗତ 10 ବର୍ଷ ଆଖି ଆଗରେ ନାଚି ଉଠୁଥିଲା। ଦିଶାର ଦୁଷ୍ଟାମି ଦିନକୁ ଦିନ ବଢ଼ି ଚାଲିଥିଲା। ଘରେ ରହିବାକୁ ବିଲକୁଲ ଇଚ୍ଛା ହୁଏ ନାହିଁ ତାର। ବାହାରେ ବୁଲିଲେ ଠିକ୍ ତା ପାଇଁ। ସନ୍ଧ୍ୟାବେଳେ ଅବୁଝା ହୋଇ କାନ୍ଦିଲା ଦିଶା। 3 ବର୍ଷର ଛୋଟ ପିଲା କ'ଣ ବା ବୁଝିବ? ଶାଶୁ ଶ୍ୱଶୁରଙ୍କ ପାଇଁ ଚାହା ବନେଇ ଦେଇ କଲୋନୀକୁ ଲାଗିଥିବା ପାର୍କକୁ ନେଇକରି ଗଲି ଖେଳେଇବା ପାଇଁ ଦିଶାକୁ। ରାସ୍ତାରେ ଚାଲିଲା ବେଳେ ବହୁତ ଖୁସିରେ ଡେଇଁ ଡେଇଁ ଚାଲୁଥିଲା। କୁକୁର ଗାଈ ଦେଖି ଖନେଇ ଖନେଇ କହୁଥିଲା। ପାର୍କରେ ପହଞ୍ଚି ତା ପରି ଛୋଟ ପିଲାମାନଙ୍କୁ ଦେଖି ଖୁସି ହୋଇଗଲା ଏବଂ ଖେଳିବାକୁ ଲାଗିଲା। ପାର୍କରେ ଥିବା ସିମେଣ୍ଟ ଚୌକିରେ ବସି ପିଲାମାନଙ୍କୁ ଖେଳୁଥିବାର ଦେଖୁଥିଲି ଏବଂ ଭାବୁଥିଲି ଆଦି ମଧ୍ୟ ଖେଳିବାକୁ ବାହାରି ଯିବଣି। ଆସିଲା ବେଳକୁ ଶୋଇଥିଲା। ସୀମା, ସୀମା ଡାକ ଶୁଣି ଟିକେ ଚମକି ପଡ଼ି ଶବ୍ଦ ଆସୁଥିବା ଦିଗ ଆଡ଼କୁ ଚାହିଁଲି। ଦେଖିଲି କଲୋନୀର ଅଙ୍କିତା ନିଜ 4 ବର୍ଷର ପୁଅ ବଣ୍ଟିକୁ ନେଇ ଆସିଥିଲେ ପାର୍କକୁ। ମୋତେ ଦେଖି ମୋ ପାଖରେ ବସିଗଲେ। ଅଙ୍କିତା ଏପରି ଜଣେ ମହିଳା ଯାହାଙ୍କୁ କି ସବୁ ଜଣା। ପରଚର୍ଚ୍ଚା, ପର ଆଲୋଚନା, ସମାଲୋଚନାକୁ ପସନ୍ଦ ବହୁତ କରନ୍ତି। କହିବାକୁ ଗଲେ ଆମ କଲୋନୀର ନ୍ୟୁଜ୍ ଚ୍ୟାନେଲ। ତାଙ୍କୁ କୌଣସି କଥା ଅଛପା ନଥାଏ। କାହା ଘରେ କିଏ କ'ଣ କରୁଛି, କାହା ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇଛି, କାହା ପୁଅ କାହା ଝିଅକୁ ଭଲ ପାଉଛି, ଶାଶୁ ବୋହୂ କଳହଠୁ ଆରମ୍ଭ କରି ମଦ ଗଞ୍ଜେଇ ମାଡ଼ ପର୍ଯ୍ୟନ୍ତ ସବୁକିଛି ଜଣା ତାଙ୍କୁ। ସମସ୍ତେ କଲୋନୀରେ ତାଙ୍କ ସହିତ କଥା ହେବାକୁ ଡରନ୍ତି, କାହିଁକି ନା ଅନ୍ୟମାନଙ୍କ ଘରର ଗୁମର କଥା ବାହାର କରିବାରେ ସେ ପାରଙ୍ଗମ ଥିଲେ। ପାଖରେ ଆସି ବସି ହସି କହିଲେ, ଆଉ ସୀମା, ତମେ ତ ବହୁତ କମ୍ ବାହାରକୁ ଆସୁଛ, ଦେଖା ବି ମିଳୁନାହିଁ ତୁମର। ମୁହଁରେ ସ୍ମିତ ହସ ଦେଇ କହିଲି, ହଁ, ଟିକେ କାମ ଅଧିକା ରହୁଛି ତ ଏବଂ ପିଲାମାନଙ୍କ ସହିତ ଏମିତି ବ୍ୟସ୍ତ ରହିଯାଉଛି, ସେଇଥିପାଇଁ ଆସିପାରୁନି। ହଁ, ଘରେ ବି ତୁମର ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି, କାମ ପ୍ରବଳ ହେଉଥିବ ବୋଲି ଏକ ଭିନ୍ନ ଦୃଷ୍ଟିଭଙ୍ଗୀରେ କହୁଥିଲେ। ପିଲାମାନଙ୍କ ଆଡ଼କୁ ଅନେଇ ହସିଦେଲି। ଆରେ ଜାଣିଛ, ସେ ବିକାଶ ବାବୁ ମ, ଯାହାର ଝିଅର ହତ୍ୟା ହୋଇଥିଲା, ସେ ହତ୍ୟାକାରୀକୁ ଏଇ 2 ଦିନ ତଳେ ପୋଲିସ ଧରିଛି। ସେ ନୃଶଂସ ଲୋକଟାକୁ ଉଚିତ ଦଣ୍ଡ ମିଳିବା କଥା ବୋଲି କହିଲେ ଅଙ୍କିତା। ଶୁଣି ମନକୁ ଟିକେ ଶାନ୍ତି ମିଳିଲା ଏବଂ ମୁଁ କହିଲି, ଭଗବାନ ଏବଂ ଆଇନ ତାକୁ ଉଚିତ ଦଣ୍ଡ ଦେଇ ଛୋଟ ଝିଅଟିକୁ ନ୍ୟାୟ ମିଳିବ। ପିଲାମାନଙ୍କୁ ଛୋଟବେଳୁ ହିଁ ଉଚିତ ଶିକ୍ଷା ଏବଂ ଭଲ ଲାଳନ ପାଳନ ଦେଲେ ଏମିତି ଜଘନ୍ୟ ଅପରାଧ ବଡ଼ ହୋଇ କେବେ କେହି କରିବେନି। ସେଇଟା ଠିକ୍ ଯେ ସୀମା, ହେଲେ ଦେଖିଲଣି ଆଜିକାଲିର ପିଲା 10-11 ବର୍ଷରୁ ପୂରା ଧୂମ୍ରପାନ କରିବା ଆରମ୍ଭ କରିଦେଲେଣି। କାଲି ପରା ସେଇ ଆଗ ଦୋକାନରେ ଛୋଟ ପିଲାଙ୍କୁ ସିଗାରେଟ୍ କିଣିବାର ଦେଖିଥିଲି ମୁଁ। ଏଇ ଯେଉଁ ସାହୁବାବୁଙ୍କ ପୁଅ ମ ଟୁଟୁ, ଆଦି ସହିତ ସାଙ୍ଗ ହୁଏ ସବୁବେଳେ, ସେ ପରା ସେଇଠି ଦୋକାନରେ ସିଗାରେଟ୍ କିଣୁଥିଲା। ଆଉ ହଁ, ଆଦି ବି ସେଇଠି ଠିଆ ହୋଇଥିଲା। ଏକ ତାଚ୍ଛଲ୍ୟ ହସରେ କହିଲେ ଅଙ୍କିତା। କିଛି କହିପାରିଲିନି ସେ ସମୟରେ। ଚୁପ୍ ରହିବା ଉଚିତ ବୋଲି ଭାବିଲି। ମୁଁ ଜାଣିଛି ମୋ ପୁଅକୁ, କିନ୍ତୁ ସେ ସବୁର କୈଫିୟତ ଅଙ୍କିତାକୁ ମୁଁ ଦେବାକୁ ଚାହୁଁନଥିଲି। ଆଉ କିଏ କ'ଣ କହିଦେଲା ବୋଲି ତାଙ୍କ ସାମ୍ନାରେ ଆଦି ଉପରେ ଚିଡ଼ିବା କିମ୍ବା ବିଗିଡ଼ିବା ସ୍ୱଭାବ ମଧ୍ୟ ନାହିଁ ମୋର। କିନ୍ତୁ ତାଙ୍କ ଇଙ୍ଗିତ ମୁଁ ଠିକ୍ ବୁଝିପାରୁଥିଲି। କିଛି ସମୟ ପରେ ଦିଶାକୁ ନେଇ ଚାଲିଆସିଲି ଘରକୁ ମୁଁ। ତୁମେ କିପରି ନିଜ ପିଲାମାନଙ୍କ ସହିତ କିଛି ଭୁଲ କରିଲେ ପ୍ରତିକ୍ରିୟା କର, ଏବଂ ବ୍ୟବହାର କର, ତାହା ପିଲାଙ୍କ ଆଚରଣ ଏବଂ ମାନସିକତାର ପଥକୁ ପ୍ରଭାବିତ କରେ। ଆମେ ଜାଣତରେ ହେଉ କିମ୍ବା ଅଜାଣତରେ ଅତ୍ୟଧିକ ପ୍ରତିକ୍ରିୟା କରି ତାଙ୍କୁ ଭୟଭୀତ କରିଦେଇଥାଉ, ଯାହାଫଳରେ କି ଭବିଷ୍ୟତରେ କୌଣସି ଭୁଲକୁ ସ୍ୱୀକାର କରିବା ପରିବର୍ତ୍ତେ ଲୁକ୍କାୟିତ କରି ରଖିବାକୁ ଉଚିତ ମନେ କରନ୍ତି। ଏହିପରି ଭାବରେ ଗୋଟିଏ ପରେ ଗୋଟିଏ ଭୁଲ କରିଚାଲନ୍ତି ଏବଂ ତା'ର ସଂଶୋଧନ ହୋଇପାରିନଥିବାରୁ ନିଜର ମାନସିକ ଦୁଶ୍ଚିନ୍ତା ବୃଦ୍ଧି କରନ୍ତି ଓ ନକାରାତ୍ମକ ଗୁଣର ବିକାଶ ମଧ୍ୟ ହୋଇଥାଏ। ଭୁଲ ସ୍ୱୀକାର କରିବା ପାଇଁ ପିଲାମାନଙ୍କୁ କେବେ ଦଣ୍ଡ ଦେବା ଉଚିତ ନୁହେଁ, ନଚେତ୍ ସେମାନେ ତୀବ୍ର ସଚେତନ ହୋଇ ମିଥ୍ୟା କହିବାକୁ ଆଗଭର ହୁଅନ୍ତି। ପିଲାମାନଙ୍କୁ ଉଚିତ ମାର୍ଗ ଦର୍ଶନ କରିବା ଓ ସେମାନଙ୍କର ତ୍ରୁଟିଗୁଡ଼ିକୁ ସଂଶୋଧନ କରିବାକୁ ଉତ୍ସାହ ଦେବା ପ୍ରତ୍ୟେକ ପିତାମାତାଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଆଦି ବାହାରୁ ଖେଳି ଘରକୁ ଆସିଲା ଏବଂ ନିଜର ନିତ୍ୟକର୍ମ ସାରିବା ପରେ ରୋଷେଇ ଘରକୁ ଖାଇବାକୁ ଆସିଲା। ମୋତେ କିଛି ଅପ୍ରୀତିକର ଗନ୍ଧ ଆସିଲା ଏବଂ ମନକୁ ଅଙ୍କିତାଙ୍କର କଥା ମଧ୍ୟ ଆନ୍ଦୋଳିତ କରୁଥିଲା। ଆଦିକୁ ପଚାରିଲି, ବାବା, ଏ ପୋଡ଼ା ଗନ୍ଧ କାହିଁକି ଆସୁଛି? ଆଦି ଆଖି ତଳକୁ କରି ନା ତ କିଛି ନାହିଁ କହି ସେଇଠୁ ଚାଲିଗଲା। ଆଦିର ବ୍ୟବହାର ମୋତେ ସନ୍ଦେହର ପରିଧି ପରିସରକୁ ଟାଣି ନେଉଥିଲା ଏବଂ ମୁଁ ତା ପାଇଁ ଖାଇବା ଧରି ପଛରେ ଗଲି। ଆଦି ଖାଇସାରିବା ପରେ ପଚାରିଲି, କ'ଣ ହୋଇଛି ବାବା, ଡରୁଛୁ କାହିଁକି? କ'ଣ କହ, କ'ଣ ହୋଇଛି? ତଥାପି କିଛି କହୁନଥିଲା ଆଦି। ଆଦି, ଜାଣିଛୁ, ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ଗୋଟିଏ ବଡ଼ ଭୁଲ କରିଦେଇଥିଲି। ଆଦି ମୋ ମୁହଁକୁ ଚାହିଁ କ'ଣ ଭୁଲ ମାମା ବୋଲି ପଚାରିଲା। ମୁଁ ସ୍କୁଲରେ ପଢ଼ୁଥିବା ବେଳେ ବହୁତ ପାଠ ଦିଆ ହୋଇଥିଲା ଆଉ ମୁଁ ଲେଖୁଥିଲି। ଲିପି ମାଉସୀ ଛୋଟ ଥିଲା, ମୋତେ ବହୁତ ହଇରାଣ କରିଲା। ମୋ ଖାତା ଟାଣି ଦେଉଥିଲା, ମୋ ପେନ୍ ନେଇଯାଉଥିଲା। ସେଇଥିପାଇଁ ମୁଁ ବହୁତ ଜୋରରେ ରାଗିଗଲି ଏବଂ ହାତରେ ଯାହା ପାଇଲି ତା ଉପରକୁ ଫିଙ୍ଗିଦେଲି। ଯେତେବେଳେ ଲିପି ମାଉସୀ ଜୋରରେ କାନ୍ଦିଲା, ମୁଁ ପଛକୁ ବୁଲି ଦେଖିଲି। ଜାଣିବାକୁ ପାଇଲି ଯେ ମୁଁ ଅଜାଣତରେ ତା ଉପରକୁ କଇଁଚି ଫିଙ୍ଗିଦେଲି ଏବଂ ତା ପାଦ ପୂରା ଚିରି ନେଇଥିଲା। ରକ୍ତ ବୋହି ଚଟାଣ ଲାଲ ହୋଇଯାଇଥିଲା। ଲିପି ମାଉସୀର କାନ୍ଦ ଶୁଣି ଅଜା ଆଈ ଧାଇଁ ଆସିଲେ। ଆଈ ଲିପି ମାଉସୀର ପାଦକୁ କାନିରେ ଚାପି ଧରିଲା ଏବଂ ତାକୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେଇଗଲେ। ମୁଁ ବହୁତ ଡରି ଯାଇଥିଲି, ଭିତରୁ ଥରୁଥିଲି। ମୋତେ ଲିପି ମାଉସୀ ପାଇଁ ଦୁଃଖ ଲାଗୁଥିଲା, କିନ୍ତୁ ମୋ ଉପରେ ମାଡ଼ ପଡ଼ିବ ବୋଲି ମୁଁ ଭୟରେ ଥିଲି। ଅଜା ଆଈ ଡାକ୍ତରଖାନାରୁ ଆସିବା ପରେ ଘଟିଥିବା ପରିସ୍ଥିତି ବିଷୟରେ ପଚାରିଲେ। ମୁଁ ଜାଣିଥିଲି ମାଡ଼ ଖାଇବି ବୋଲି, କିନ୍ତୁ ଛାତିରେ ସାହସ ନେଇ କହିଲି, ମୁଁ କଇଁଚି ଫିଙ୍ଗିଥିଲି ଏବଂ ଭୁଲ ମାଗିଲି। ଏସବୁ ଶୁଣି ଆଈ ଗାଳି କରିଲେ, କିନ୍ତୁ ଅଜା କିଛି ବି କହିଲେନି। ତାଙ୍କର ଉଦାସୀନତା ହିଁ ମୋତେ ବେଶୀ କଷ୍ଟ ଦେଉଥିଲା। ମୁଁ ନିଜର ଭୁଲ ବୁଝିପାରିଥିଲି। ଏମିତି ଭୁଲ କେବେ ବି ହେବ ନାହିଁ ବୋଲି ଅଜାଙ୍କୁ କହିଥିଲି। ତାପରେ ଅଜା କ'ଣ କହିଲେ ମାମା ବୋଲି ପଚାରିଲା ଆଦି। ଭୁଲ ସ୍ୱୀକାର କରି ତାକୁ ସଂଶୋଧନ କରିବା ବଡ଼ କଥା। ମଣିଷ ହିଁ ତ ଭୁଲ କରେ, କିନ୍ତୁ ଭୁଲ ମାନି ଏବଂ ପଶ୍ଚାତାପ କରି ପୁଣି ଥରେ ସେ ଭୁଲର ପୁନରାବୃତ୍ତି ନ କରିବା ପାଇଁ ମନରେ ଦୃଢ଼ ସଂକଳ୍ପ କରିବା ଉଚିତ। ମୁଁ ସତ କହିଥିବାରୁ ଅଜା ମୋତେ ବାଡ଼େଇ ନଥିଲେ, ବରଂ ବୁଝେଇଥିଲେ ବୋଲି କହିଲି ଆଦିକୁ। ଆଦି କହିଲା, ମାମା, ମୋର ବି ଗୋଟିଏ ଭୁଲ ହୋଇଯାଇଛି। ତା ମୁଣ୍ଡକୁ ଆଉଁସି କହିଲି, କହ ବାବା, କ'ଣ ହୋଇଛି? ମୋ ସାଙ୍ଗ ଟୁଟୁ ନୁହଁ, ଯାହା ସହିତ ମୁଁ ସବୁବେଳେ ଖେଳେ ସନ୍ଧ୍ୟାବେଳେ, ତାଙ୍କ ବାପା ସେଦିନ ପଇସା ଦେଇ ଦୋକାନରୁ କ'ଣ ଜିନିଷ କିଣିବାକୁ ପଠେଇଲେ। ଟୁଟୁ ସହିତ ମୁଁ ମଧ୍ୟ ଚାଲିଗଲି। ଦୋକାନରୁ ସେ ସିଗାରେଟ୍ ପ୍ୟାକେଟ୍ କିଣିଲା ଏବଂ ମୁଁ ପଚାରିବାରୁ କହିଲା, ଏଇଟା ଟାଣିଲେ ଧୂଆଁ ବାହାରେ। ମୋ ପାଇଁ ସିଗାରେଟ୍ ନୂଆ ହୋଇଥିବାରୁ ମୁଁ ତାକୁ ଦେଖିବାକୁ ଲାଗିଲି। ଏମିତି ବହୁତ ଥର ମୁଁ ଟୁଟୁ ସହିତ ସିଗାରେଟ୍ ଆଣିବାକୁ ଯାଇଛି ଦୋକାନ। ହେଲେ ଆଜି ସିଗାରେଟ୍ ପ୍ୟାକେଟ୍ ନଥିଲା, ତେଣୁ ଦୋକାନୀ ଚାରିଟା ଖୋଲା ଦେଲା। ମୋତେ ବି ଇଚ୍ଛା ହେଲା ଧରିବାକୁ। ଟୁଟୁ ଅଭିନୟ କରି ଦେଖାଉଥିଲା ତା ବାପା କେମିତି ସିଗାରେଟ୍ ଫୁଙ୍କନ୍ତି। ନୂଆ ଜିନିଷ ଦେଖି ଦୋକାନୀଠୁ ଡିଆସିଲି ଆଣି ସିଗାରେଟରେ ନିଆଁ ଲଗେଇଦେଲୁ। ଆଉ ସେ ସମୟରେ ଆମ ଶ୍ରେଣୀ ଶିକ୍ଷକ ସେଇ ବାଟ ଦେଇ ଯାଉଥିଲେ। ଆମକୁ ଦେଖି ଅଟକିଗଲେ ଏବଂ ସିଗାରେଟ୍ ଆମ ହାତରୁ ନେଇ ଫିଙ୍ଗିଦେଲେ। ସେଇଠି କାନ ଧରି ବସ୍ ଉଠ କରେଇଲେ। କଲୋନୀର ସବୁ ଲୋକ ଦେଖୁଥିଲେ। ସାର୍ଙ୍କୁ ବହୁତ ଭୁଲ ମାଗିଲୁ। ସାର୍ ଟୁଟୁ ସହିତ ତାଙ୍କ ଘରକୁ ଯାଇଛନ୍ତି, ଆମ ଘରକୁ ବି ଆସିପାରନ୍ତି। ମାମା, ମୋର ଭୁଲ ହେଇଯାଇଛି। ମୁଁ ଏମିତି ଭୁଲ ଆଉ କେବେ କରିବିନି। ସିଗାରେଟ୍ ଖରାପ ଜିନିଷ ମୁଁ ଜାଣିନଥିଲି କହି କାନ୍ଦିବାକୁ ଲାଗିଲା ଆଦି। ମୁଣ୍ଡ ଆଉଁସି ଆଦିକୁ ଶାନ୍ତ କରିବାକୁ ଚେଷ୍ଟା କରିଲି ଏବଂ କହିଲି, ଯାହା ହୋଇଯାଇଛି ତା ବିଷୟରେ ନ ଭାବି ସେମିତି ପରିସ୍ଥିତିରେ ଯେମିତି ଆଉ କେବେ ନ ପଡ଼ୁ ସେ ବିଷୟରେ ଧ୍ୟାନ ଦେବୁ। ମଣିଷକୁ କେବେ ଘୃଣା କରିବୁ ନାହିଁ। ସମସ୍ତଙ୍କ ପାଇଁ ଦୟା ମନୋଭାବ ରଖିବୁ। ମୁଁ ଟୁଟୁ ସହିତ ସାଙ୍ଗ ହେବାକୁ କେବେ ମନା କରିବି ନାହିଁ। ନିଜେ ଖରାପ କାମ ନ କରିଲେ ବି ସେହି ସ୍ଥାନରେ ଉପସ୍ଥିତ ରହିବା ମଧ୍ୟ ଭୁଲ।
ତୁ ଏବେଠୁ ଭାବି ଚିନ୍ତି କାମ କରିବୁ। ଆଦି ବୁଝିଥିବ ନିଶ୍ଚିତ। ମନକୁ ଗୋଟିଏ କଥା ଦୁଃଖ ଅନୁଭବ କରାଉଥିଲା। ବଡ଼ମାନଙ୍କର ଭୁଲର ଶିକାର ଛୋଟ ପିଲା ଦୁଇଟା ହେଲେ। ନିଜର ବଦଭ୍ୟାସ ଯୋଗୁଁ ସାହୁବାବୁ ଟୁଟୁକୁ ସିଗାରେଟ୍ କିଣିବାକୁ ପଠାଇଲେ, ଯେଉଁଟା ସବୁଠୁ ବଡ଼ ଭୁଲ। ସବୁ ପିତାମାତା ଧ୍ୟାନ ରଖିବା ଉଚିତ ଯେ ପାନ, ବିଡ଼ି, ସିଗାରେଟ୍ ପରି ଜିନିଷ କିଣିବାକୁ ପଠେଇବା କିମ୍ବା ତାଙ୍କ ସାମ୍ନାରେ ବ୍ୟବହାର କରିବା ପରୋକ୍ଷ ଭାବରେ ପିଲାମାନଙ୍କୁ ଭବିଷ୍ୟତରେ ବ୍ୟବହାର କରିବାକୁ ଉତ୍ସାହ ଦେବା ସହ ସମାନ। ସାଙ୍ଗମାନେ, ୟା ଭିତରେ କାହାଣୀରେ 20 ବର୍ଷ ବିତି ଯାଇଛି। ଶୀତୁଆ ସକାଳର ବାସ୍ନା ନିଆରା। ବଗିଚାରେ ଫୁଲଗୁଡ଼ିକରେ ପଡ଼ିଥିବା କାକର ବୁନ୍ଦା ସୂର୍ଯ୍ୟଙ୍କ ପହିଲି କିରଣରେ ଝଲସି ଉଠୁଛି। ପୂଜା ଘରେ ଠାକୁରଙ୍କୁ ଭୋଗରାଗ ଲଗେଇ ଆଳତି ଧରି ବାହାରକୁ ଗଲି। ସମୀର ଖବରକାଗଜ ପଢ଼ୁଥିଲେ। ତୁଳସୀ ଚଉରାରେ ପାଣି ଦେଇ ଦୁଆର ବନ୍ଧରେ ଟିକିଏ ଝୁଣ୍ଟି ହୋଇଗଲା ପାଦ ମୋର। ସମୀର କହିଲେ, ବୟସ ହୋଇଗଲାଣି ତୁମକୁ, ଆଉ ଆଖିକୁ ଦେଖାଯାଉନାହିଁ, ଧୀରେ ଚାଲ। ଟିକିଏ ମୁରୁକି ହସି କହିଲି, ଚୁଟିଗୁଡ଼ା ତୁମର ସବୁ ଧଳା ହୋଇଗଲାଣି, ବ୍ରଏଲର କୁକୁଡ଼ା ପରି ଦେଖାଗଲଣି, ଆଉ ମୋତେ ବୁଢ଼ୀ କହୁଛ? ଦୁଇ ଜଣ ବହୁତ ହସିଲୁ। କ୍ଷୀରବାଲାର ଫାଟକ ବାଡ଼େଇବା ଶବ୍ଦ ଶୁଣି ହସ ବନ୍ଦ ହେଲା। କ୍ଷୀର ନେଇ ରୋଷେଇ ଘରକୁ ଚାହା ବନେଇବାକୁ ଚାଲିଗଲି। ଯେତେ ଉଠେଇଲେ ଏ କ'ଣ ଉଠୁଛି? ସକାଳୁ କେତେଥର କହିଲିଣି ଦୌଡ଼ିବା ପାଇଁ, ଏ ଟୋକା କ'ଣ ଶୁଣୁଛି? ସମୀର ପାଟି କରି କହୁଥିଲେ। ମୁଁ ଚାହା ପତି ପକେଇ ଦେଇ କ୍ଷୀରରେ ଜଲ୍ଦି ବେଡ଼ରୁମ୍କୁ ଗଲି। ସମୀରକୁ କହିଲି, ଛୁଆଟାକୁ କାହିଁକି ଉଠଉଛ? ଆଜି ପରା ରବିବାର, ସେ ଆରାମ କରୁ। ଦିଶା ସେଇଠି ଅଭିମାନ ଭରା କଣ୍ଠରେ କହିଲା, କାହିଁକି ସେ ଆରାମ କରିବ? ମୋତେ ତ ପାହାନ୍ତିରୁ ଉଠେଇଲଣି। ଦିଶାର କାନ ମୋଡ଼ି କହିଲି, ପରୀକ୍ଷା ଦେବୁ ନାହିଁ କି ତୁ? ଆ କାନ ଛାଡ଼ ମୋର ମାମା, କାଟୁଛି, କାନ ଛାଡ଼। ହଠାତ୍ ଆଦି ବେଡ଼ରୁ ଉଠି କହିଲା, ମାମା, ଏ ହିଁ ବଦମାସ ମୋତେ ଉଠାଇବା ପାଇଁ ବାପାଙ୍କୁ ଡାକି ନେଇ ଆସିଛି। ପଚାରିଲ ମାମା, ସକାଳୁ ଉଠି ସେ କ'ଣ ପଢ଼ିଛି? ସେତେବେଳୁ ମୁଁ ଦେଖୁଛି ଫୋନ୍ଟାକୁ ଧରି ଦେଖୁଛି। ଏତେ ବଡ଼ ସବୁ ହେଲଣି, ପିଲାଳିଆମି ଯାଇନାହିଁ ତୁମମାନଙ୍କର। ଯା, ଦୁଇ ଜଣ କାମ ସାର, ମୁଁ ଚାହା ନେଇ ଆସୁଛି। ସମସ୍ତେ ଚାହା ପିଇ ପିଇ ଟେଲିଭିଜନରେ ଖବର ଦେଖୁଥିଲୁ ଏବଂ ନ୍ୟୁଜ୍ ଚ୍ୟାନେଲରେ ଖବର ଆସିଲା, ଆମର ଜିଲ୍ଲାର ଜିଲ୍ଲାପାଳ ଆଦିତ୍ୟ ପଟ୍ଟନାୟକ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରୁ ତ୍ୱରାନ୍ୱିତ କରିଛନ୍ତି। ତାଙ୍କର ପାଠାଗାର କାର୍ଯ୍ୟକ୍ରମ ଜରିଆରେ ବହୁତ ଗରିବ ଛାତ୍ରଛାତ୍ରୀ ମାନଙ୍କୁ ମାଗଣାରେ ପଢ଼ିବାକୁ ସୁଯୋଗ ମିଳିଛି। ଟାଙ୍ଗରା ଅଞ୍ଚଳରେ ବୃକ୍ଷରୋପଣ କରି ଏଇ ଯୁବ ଜିଲ୍ଲାପାଳ ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। ସମୀର କହିଲେ, ଭଲ କରିଛୁ ଆଦି, ବହୁତ ଭଲ କାମ। ଆଗକୁ ଆହୁରି ଭଲ ଜନକଲ୍ୟାଣ, ପରିବେଶ ସୁରକ୍ଷା କାମ କର। ଆଗକୁ ଆହୁରି ଯୋଜନା ଅଛି, ନିଶ୍ଚିତ ରୂପେ କରିବି। ଜେଜେବାପା ତ ଏବେ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ କହିଥିବା ପ୍ରତ୍ୟେକ କଥା ମୋର ମନେ ଅଛି। ଯୁଦ୍ଧ ତ ରାମ ଏବଂ ରାବଣ ମଧ୍ୟରେ ହୋଇଥିଲା, କିନ୍ତୁ ସେଥିରେ ବାନର, ଯକ୍ଷ, ଭଲ୍ଲୁକ, ଗୁଣ୍ଡୁଚି ମାଛମାନଙ୍କୁ କ'ଣ ଫରକ ପଡ଼ୁଥିଲା? ତାପରେ ମଧ୍ୟ ଗୋଟିଏ ମାଛଠୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ଭାରତଠୁ ଶ୍ରୀଲଙ୍କା ଯିବା ପାଇଁ ତିଆରି ହୋଇଥିବା ସେତୁରେ ନିଜର ଶ୍ରମଦାନ କରିଥିଲେ। ସମୁଦ୍ରଠୁ ଆରମ୍ଭ କରି ଜଟାୟୁ ପର୍ଯ୍ୟନ୍ତ ସମସ୍ତେ ଭଗବାନ ରାମଙ୍କ ସାଥିରେ ଥିଲେ, କାହିଁକିନା ଭଗବାନ ରାମଙ୍କ ସାଥିରେ ରହିବା ମାନେ ସତ୍ୟ ସହିତ ରହିବା। ଗୋଟିଏ ମଣିଷ ଯଦି ଅସମ୍ଭବ ଜିନିଷ ହାସଲ କରିବାକୁ ଚାହୁଁଥାଏ, ତେବେ ତାକୁ ପରିବେଶର ପ୍ରତ୍ୟେକ ଜିନିଷର ସାହାଯ୍ୟ ନେବାକୁ ପଡ଼ିଥାଏ। ସେ ଭଗବାନଙ୍କ ଅବତାର ହୁଅନ୍ତୁ ନା କାହିଁକି। ସତ୍ୟମେବ ଜୟତେ, ଏହି ଗୋଟିଏ ବାକ୍ୟ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱକୁ ପ୍ରଭାବିତ କରିଛି। ଆଉ ସେଥିରୁ ମୁଁ କେମିତି ବାଦ୍ ପଡ଼ିଯାଇଥାନ୍ତି? ମୁଁ ମୋର ଜୀବନ ଥିବା ପର୍ଯ୍ୟନ୍ତ ନିଜ ଦେଶ ମାଟି ପାଇଁ ସେବା କରିବି। ଆଚ୍ଛା ଆଦି ଭାଇ, ଯଦି ଅଲଗା ରଙ୍ଗର ସାର୍ଟଟା ପିନ୍ଧିଥାନ୍ତୁ, ତାହେଲେ ଆହୁରି ସୁନ୍ଦର ଦେଖାଯାଇଥାନ୍ତୁ ଟିଭିରେ, ଏକ ମଜାଳିଆ ଢଙ୍ଗରେ କହିଲା ଦିଶା। ହସ ଖୁସିରେ ଘର ମୋର ଫାଟୁଥିଲା। ସମୀର ଏବଂ ମୁଁ ହାତରେ ହାତ ରଖି ନିଜର ଲାଳନ ପାଳନର ଦାୟିତ୍ୱ ଭଲରେ ସମାପନ କରିଛୁ ବୋଲି ଭଗବାନଙ୍କ ଆଗରେ ମୁଣ୍ଡ ନୁଆଇଁ ବହୁତ ଧନ୍ୟବାଦ ଜଣାଉଥିଲୁ। ନିଜର ଆଦର, ଭଲ ପାଇବା, ସ୍ନେହ, ଶିକ୍ଷା, ପ୍ରେରଣା, ଶାସନ, ତ୍ୟାଗ କିଛି ବ୍ୟର୍ଥ ହୋଇନାହିଁ। ପିଲା ଦୁଇଟା ମୋର ଦୟା, କ୍ଷମା, ମାନବିକତା, ସହନଶୀଳତା ଗୁଣରେ ପରିପୂର୍ଣ୍ଣ। ଆଦି ଏବେ ଏହିପରି ଦ୍ରୁମ ପାଲଟି ଯାଇଛି ଯେ ଜୀବନର ଯେକୌଣସି ଝଡ଼ଝଞ୍ଜା, ସୁନାମି, ବାତ୍ୟାର ମୁକାବିଲା ଦୃଢ଼ ଭାବରେ କରିପାରିବ। ପିତାମାତା ରୂପରେ ଦାୟିତ୍ୱ କେବେ ସମାପ୍ତ ହେବ ନାହିଁ, କିନ୍ତୁ ଆମର ଅସ୍ଥିର ମନରେ ସ୍ଥିରତା ସହିତ ଶାନ୍ତି ଆସିପାରିବ। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। କାହାଣୀ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ହିନ୍ଦୀ ଷ୍ଟୋରି ଚ୍ୟାନେଲରେ ନୂଆ କାହାଣୀ ଅପଲୋଡ଼ ହେଇଯାଇଛି, ଆପଣମାନେ ଭିଜିଟ୍ କରି କାହାଣୀ ଶୁଣନ୍ତୁ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଜଲ୍ଦି ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ। ନମସ୍କାର, ଜୟ ଜଗନ୍ନାଥ।